ବି ଏମିତି ସିଚୁଏସନରେ ଆସିଛନ୍ତି ଯେତେବେଳେ ଆପଣ ବାରମ୍ବାର କୀଟନାଶକ ଦଉଛନ୍ତି କିନ୍ତୁ ଧଳା ମାଛି ବିଲକୁଲ କମୁନାହିଁ, ଫସଲ ହଳଦିଆ ହେଇଯାଉଛି ଏବଂ ଫସଲ ଦିନକୁ ଦିନ ଦୁର୍ବଳ ହେଇଯାଉଛି ଏବଂ ଦେଖିବାକୁ ଗଲେ ଆପଣ ପକେଟରୁ ତ ପଇସା ଖର୍ଚ୍ଚ ହିଁ ହେଇ ଚାଲିଛି। ତେବେ ଜାଣି ରଖନ୍ତୁ, ସମସ୍ୟା କୀଟନାଶକର ନୁହଁ, ସମସ୍ୟା ଏହା କି ଆପଣ ଧଳା ମାଛିର କୋଉ ଷ୍ଟେଜରେ ଆପଣ ଠିକ କୀଟନାଶକ ବ୍ୟବହାର କଲେ ଏହାର କ୍ଷତି ହବ ତାହା ଆପଣ ଠିକ ସେ ଜାଣିନାହାନ୍ତି। ଆଉ ସେଇଟା ନ ଜାଣିଲେ ଆପଣ ଯେତେ ବି କୀଟନାଶକ ଦିଅନ୍ତୁ ନା କାହିଁକି, ସେଇଟା କିଛି କାମ କରିବ ନାହିଁ। ତେବେ ଆଜିର ଏଇ ଭିଡିଓରେ ପୁରା ଜୀବନ ଚକ୍ର ବିଷୟରେ ମୁଁ ଆପଣଙ୍କୁ ବୁଝେଇବି ଏବଂ ସେଇ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜରେ ଆପଣ କୋଉ କୀଟନାଶକ ବ୍ୟବହାର କରିବେ ଯାହା ଆପଣଙ୍କୁ କମରୁ କମ ଖର୍ଚ୍ଚ କରିବ ଏବଂ ତା ସହିତ ଏମାନଙ୍କୁ ମୂଳରୁ ନିପାଟ କରିପାରିବ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ତେବେ ତଳେ ଦେଇଥିବା ବଟନକୁ କ୍ଲିକ୍ କରି ଆମକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଷୀ ଭାଇମାନେ, ଏଇ ଖରାଦିନ ଆପଣ ଯେକୌଣସି ଫସଲ ବି ଲଗାନ୍ତୁ, ଲଙ୍କା ଲଗାନ୍ତୁ, ଟମାଟୋ ଲଗାନ୍ତୁ, ବାଇଗଣ ଲଗାନ୍ତୁ, କଲରା ଲଗାନ୍ତୁ, ଜହ୍ନି କିମ୍ବା ଲାଉ, ଯାହା ବି ଆପଣ ଲଗାନ୍ତୁ, ଏବେ ପ୍ରାୟ ସବୁ ଫସଲରେ ଏହି ଧଳା ମାଛିର ପ୍ରକୋପ ସବୁଠାରୁ ଅଧିକ ଦେଖାଯାଉଛି। ତେବେ ଓଡ଼ିଶାର କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଗଞ୍ଜାମ ପରି ଜାଗାରୁ ବହୁତ ସାରା କଲ୍ ଆମକୁ ଆସୁଅଛି ଯେ ପତ୍ର ହଳଦୀ ହେଇଯାଉଛି, କୁଞ୍ଚ ହେଇଯାଉଛି ଏବଂ ତା ସହିତ ଅମଳ ଅଧା ହେଇଗଲାଣି। ତେବେ ଆଜି ଏଇ ସବୁ ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବା। ତେବେ ଚାଷୀ ଭାଇ, ପ୍ରଥମେ ଆମେ ଜାଣିବା ଏଇ ଯୋଉ ଧଳା ମାଛି ଅଛି ନା, ତାର ଜୀବନ ଚକ୍ର କଣ। ତେବେ ପ୍ରଥମେ ଦେଖିବାକୁ ଗଲେ ଏଇ ଧଳା ମାଛିର ଜୀବନ ଚକ୍ର ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଅଣ୍ଡା, ଦ୍ୱିତୀୟଟି ହେଉଛି ନିମ୍ଫ ଆଉ ତୃତୀୟଟି ହେଉଛି ଆଡଲ୍ଟ। ଏବଂ ତା ସହିତ ଯୋଉ ଦ୍ୱିତୀୟ ଅବସ୍ଥା ଥାଏ ନା ଆମର ନିମ୍ଫ ଅବସ୍ଥା ଏବଂ ତା ସହିତ ବୟସ୍କ କିମ୍ବା ଆଡଲ୍ଟ ଅବସ୍ଥା, ଏଇ ଭିତରେ ଗୋଟେ ଛୋଟ ପର୍ଯ୍ୟାୟ ବି ଦେଖାଯାଇଥାଏ ଏବଂ ସାଧାରଣତଃ ଏହା କହିବାକୁ ଗଲେ ଏ ଇନଆକ୍ଟିଭ କିମ୍ବା ନିଷ୍କ୍ରିୟ ଷ୍ଟେଜ ଅଟେ। ତେଣୁ ଏହି ଲାଗି ଆମକୁ ବିଶେଷ ଭାବେ ଟେନସନ ହେବା ଦରକାର ନାହିଁ। ତେବେ ପ୍ରଥମ ଅବସ୍ଥା ଅଣ୍ଡା ବିଷୟରେ ଜାଣିବା। ତେବେ ଏଇ ଯୋଉ ଧଳା ମାଛି ଥାଏ ନା, ତାର ଅଣ୍ଡା ପତ୍ରର ତଳ ଦିଗରେ ଲଗିଥାଏ ଏବଂ ସାଧାରଣତଃ ଯେତେବେଳେ ଏବେ ଯୋଉ ପର୍ଟିକୁଲାର ଅବସ୍ଥା ଅଛି, ଯାହାକି ଖରା ଦିନର ସମୟ, ଏହି ସମୟରେ ଏଇ ଅଣ୍ଡାରୁ ପୋକ ବହୁତ ଶୀଘ୍ର ହିଁ ବାହାରି ଯାଇଥାଏ। ତେବେ ଏଇ ଯୋଉ ଅଣ୍ଡାରୁ ବାହାରକୁ ଫୁଟି ଆସେ ନା, ତେବେ ଯୋଉ ଷ୍ଟେଜଟା ଆସିଥାଏ, ତେବେ ତା ହଉଛି ନିମ୍ଫ ଷ୍ଟେଜ। ତେବେ ଧ୍ୟାନ ଦିଅନ୍ତୁ ଚାଷୀ ଭାଇମାନେ, ଏଇ ଯୋଉ ସମୟ ଥାଏ ନା ନିମ୍ଫ ଷ୍ଟେଜ, ତା 10ରୁ 12 ଦିନର ସମୟ ଥାଏ। ତେବେ ଏଇ ଯୋଉ 10ରୁ 12 ଦିନର ସମୟ ଥାଏ, ତାହା ସବୁଠାରୁ ଖତରନାକ ଷ୍ଟେଜ ଥାଏ, କାରଣ ଏହି ସମୟରେ ଏଇ ନିମ୍ଫକୁ ଅଧିକ ଶକ୍ତି ଦରକାର। ତେଣୁ ଏମାନେ କଣ କରନ୍ତି ନା, ଏଇ ଯୋଉ ଧଳା ମାଛିର ନିମ୍ଫ ଗୁଡା ଥାଏ, ଏମାନେ ପତ୍ରର ତଳ ଭାବେ ଦଳ ଦଳ ହେଇ ଗୁଚ୍ଛା ଗୁଚ୍ଛା ଭାବେ ରହିକି ଏମାନେ ରସ ଶୋଷି ଆରମ୍ଭ କରିଦିଅନ୍ତି, ଯାହାଦ୍ୱାରା କଣ ହୁଏ, ଯୋଉ ଆମର ସବୁଜ ରଙ୍ଗ ଅଂଶ ଥାଏ ତା ହଳଦିଆରେ ପାଲଟିବାକୁ ଲାଗେ ଏବଂ ତା ସହିତ ମାନେ ପତ୍ରକୁ କୁଞ୍ଚ ମଧ୍ୟ କରିଦେଇଥାନ୍ତି। ଏବଂ ସବୁଠାରୁ ଖରାପ କଥା, ମାନେ ସବୁଠୁ ବିପଜ୍ଜନକ କଥା ଏହା କି ଏମାନେ ଏଇ ଯୋଉ ରସ ଶୋଷିଥାନ୍ତି ନା, ସେଇ ଟାଇମରେ ଏକ ଅଠାଳିଆ ପଦାର୍ଥ ମଧ୍ୟ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ସେ ପତ୍ରରେ ସୁଟି ମୋଲ୍ଡର ଅବସ୍ଥା ଦେଖାଯାଇଥାଏ। ତେବେ ଏହି ଜାଗାରେ କଣ ହୁଏ ନା, ଏହା କଳା ଦାଗ ପରି ଦେଖାଯାଇଥାଏ ଏବଂ ଯାହାଦ୍ୱାରା ସେଥିରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଇନଥାଏ, ତା ମାନେ ଫଟୋସିନ୍ଥେସିସ୍ ହେଇନଥାଏ, ଯାହାଦ୍ୱାରା କଣ ନା ସେଥିରୁ ଖାଦ୍ୟ ତିଆରି ହେଇପାରିନଥାଏ। ଏବଂ ସବୁଠାରୁ ଖରାପ କଥା କଣ ଜାଣିଛନ୍ତି ନା, ଏହା କେବଳ ନିଜେ ଆସେ ନାହିଁ, ତା ସହିତ ହଳଦିଆ ମୋଜାଇକ୍ ଭାଇରସ, କାକୁଡ଼ି ମୋଜାଇକ୍ ଭାଇରସ ପରି ବହୁତ ସାରା ଭାଇରସକୁ ମଧ୍ୟ ନେଇ ଆସିଥାଏ। ତେବେ ଏଇ ଯୋଉ ନିମ୍ଫ ଷ୍ଟେଜ ଅଛି ନା, ତା ପର ଷ୍ଟେଜ ଅଛି ଆଡଲ୍ଟ ଅବସ୍ଥା, ଯାହାକୁ ଆମେ ସାଧାରଣତଃ ବୟସ୍କ ଅବସ୍ଥା ମଧ୍ୟ କହିଥାଉ। ତେବେ ଏଇ ଷ୍ଟେଜରେ କଣ ହୁଏ ନା, ସେମାନେ ପୁଣି ଅଣ୍ଡା ଦେଇକି ପୁଣି ପରବର୍ତ୍ତୀ ପିଢିକୁ ବଢେଇଥାନ୍ତି। ତେଣୁ ଚାଷୀ ଭାଇମାନେ, ଆମର ଏଇ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଅଛି ନା, ନିମ୍ଫ ଏବଂ ଆଡଲ୍ଟ ଅବସ୍ଥା, ଏଇ ସମୟରେ ସେମାନଙ୍କୁ ନିୟନ୍ତ୍ରଣ କରିବା ବହୁତ ହି ଦରକାର ଅଟେ। ଏବଂ ହଁ ଚାଷୀ ଭାଇମାନେ, ଏଇଟା ବି ଆପଣ ଲକ୍ଷ୍ୟ କରିଥିବେ, ଏଇ ଯୋଉ ପତ୍ର ଆମର ତଳ ଭାଗରେ ଥାଏ ନା, ଏଥିରେ ଆପଣ ଧଳା ଧଳା ପାଉଡର ପରି ସହିତ ଆପଣଙ୍କ ଅଠାଳିଆ ଜିନିଷ ଯଦି ଦେଖିଗଲେଣି ନା, ତେବେ ଏହା ହଉଛି ସୁଟି ମୋଲ୍ଡର ଆରମ୍ଭ। ତେବେ ଏଇ ଜାଗାରେ ଆମକୁ ଏଇ ଧଳା ମାଛି ପାଇଁ ଉପଚାର କରିବା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଚାଷୀ ଭାଇମାନେ, ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତେବେ ତା ହଉଛି, ବହୁତ ସାରା ଚାଷୀ ଭାଇମାନେ ଆମକୁ କଲ୍ କରି କୁହନ୍ତି ଯେ ଆମେ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କଲେ ବି ଧଳା ମାଛି ଯାଉନାହିଁ। ତେବେ ତାହାର କାରଣ କଣ ହେଇପାରେ? ତେବେ ତାହାର କାରଣ ହଉଛି ଏଇ ଧଳା ମାଛିରେ ଆପଣ ରେଜିଷ୍ଟାନ୍ସ ପାୱାର ବଢିଯାଇଛି, ତା ମାନେ ପ୍ରତିରୋଧକ ଶକ୍ତି ବଢି ଯାଇଅଛି। ଏବେ ଦେଖିବାକୁ ଗଲେ ଆପଣ ବାରମ୍ବାର ବର୍ଷ ବର୍ଷ ଧରି ସେମ୍ ଟେକ୍ନିକାଲ କିମ୍ବା ସେମ୍ କୀଟନାଶକ ବାରମ୍ବାର ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା କଣ ହେନି ସେ ଧଳା ମାଛି ଭିତରେ ତା ସହ ଲଢିବାର ଶକ୍ତି ବଢିଯାଇଛି। ତେଣୁ ଏହା ଯୋଗୁଁ ୟା ଉପରେ ଏଇ ଔଷଧ ଠିକସେ କାମ କରିପାରୁନାହିଁ। ତେବେ ଏହାର ସମାଧାନ କଣ? ତେବେ ଏହାର ସମାଧାନ ହେଉଛି ରୋଟେସନାଲ ସ୍ପ୍ରେ, ତା ମାନେ ବିଭିନ୍ନ ଟାଇପର ଟେକ୍ନିକାଲ ସହିତ ବିଭିନ୍ନ ମୋଡ ଅଫ ଆକ୍ସନର କୀଟନାଶକ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡିବ। ତା ମାନେ ଆପଣଙ୍କୁ ଥରେ ରାସାୟନିକ ତ ଥରେ ଜୈବିକ, ପୁଣି ଆପଣଙ୍କୁ ରାସାୟନିକ, ଏଇ ହିସାବରେ ଆପଣ ରୋଟେସନ କରି ଏହାକୁ ବ୍ୟବହାର କରିବା ପାଇଁ ପଡିବ, ଯାହାଦ୍ୱାରା କଣ ହବ ନା, ଏଇ ପୋକ ଭିତରେ ଆପଣ ରେଜିଷ୍ଟାନ୍ସ ପାୱାର ବଢିବାକୁ ଦେବେ ନାହିଁ। ଏଇ ଯୋଉ ରୋଟେସନାଲ ସ୍ପ୍ରେ ଅଛି ନା, ଏହା ହିଁ ଧଳା ମାଛିର ଏକମାତ୍ର ସମାଧାନ ଅଟେ। ତେବେ ଚାଷୀ ଭାଇମାନେ, ଏବେ ଯାଇ ତ ଜାଣିଦେଲେ ଯେ ଆମେ କଣ କଲେ ଏଇ ଧଳା ମାଛି ମାନେ ଠିକ ହେବେ। ତେବେ ଏବେ ଜାଣିବା କୋଉ କୋଉ କୀଟନାଶକକୁ କୋଉ କୋଉ କ୍ରମରେ ଆମେ ଦେଲେ ଏମାନଙ୍କୁ ଠିକ ଭାବେ ଆମେ ନିପାତ କରିବା। ତେବେ ଚାଲନ୍ତୁ ପ୍ରଥମେ ତାହାକୁ ଜାଣିବା। ତେବେ ପ୍ରଥମ ସ୍ପ୍ରେ ଦେବେ କାତ୍ୟାୟନୀ ଚକ୍ରବର୍ତ୍ତୀ, ଯୋଉଥିରେ ଆପଣ ଥାୟୋମେଥକ୍ସାମ 12.6% ସହିତ ଲାମ୍ଡା ସାଇହେଲ୍ଥ୍ରି 9.5% ଜେସି ଆକ୍ରେର ଥାଏ। ଏଇ ଯୋଉ ଦୁଇଟି ଟେକ୍ନିକାଲ ଥାଏ, ତା ମିଶିକି କଣ କରେ ନା, ଏଥିରେ ଯୋଉ ଥାଇମେଥୋକ୍ସାମ୍ ଅଛି ନା, ତାହା ପୋକର ଭିତରକୁ ପଶି ସିଷ୍ଟମିକ୍ ଆକ୍ସନ ଦେଖେଇକି ତାହାର ସ୍ନାୟୁତନ୍ତ୍ରକୁ ଅଚଳ କରିଦେଇଥାଏ। ଆଉ ତା ସହିତ ଯୋଉ ଲାମ୍ଡା ସାଇହାଲଥ୍ରିନ୍ ଅଛି ନା, ତାହା କ'ଣ କରେ? କଣ୍ଟାକ୍ଟ ଆକ୍ସନ, ତା ମାନେ ଏହାର ପୋକର ସଂସ୍ପର୍ଶରେ ଆସିକି ଏହାକୁ ମାରି ଦେଇଥାଏ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ପ୍ରତି ପମ୍ପରେ 8ରୁ 10 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଦ୍ୱିତୀୟ ସ୍ପ୍ରେରେ ଦେବା କାତ୍ୟାୟନୀ ଆକ୍ଟିଭେଟେଡ୍ ନିମ୍ ଅଏଲ୍। ତେବେ ଚାଷୀ ଭାଇମାନେ, ଏହା କ'ଣ କରେ ନା, ପତ୍ର ଉପରେ ଏକ ପତଳା ତେଲର ସ୍ତର ତିଆରି କରିଥାଏ, ଯାହାଦ୍ୱାରା କ'ଣ ହୁଏ ନା, ଏ ଯୋଉ ନିମ୍ ଥାଏ ନା, ତାହା ନିଶ୍ୱାସ ନେଇପାରେନି। ତେବେ ତାହା ଦ୍ୱାରା ସେମାନେ ମରିଯାଇଥାନ୍ତି ଏବଂ ତା ସହିତ ଏହା ଯୋଉ ହରମୋନ୍ ଥାଏ ନା, ତାହାକୁ ନଷ୍ଟ କରିଦେଇଥାଏ। ତା ମାନେ ସେମାନେ ପରବର୍ତ୍ତୀ ପିଢ଼ିରେ ଯୋଉ ଅଣ୍ଡା ଦେବାକୁ ଥାଏ ନା, ତାହା କରିପାରନ୍ତି ନାହିଁ। ଏବେ ଯୋଉ ରାସାୟନିକ ପରେ ଏବେ ଯୋଉ ଏଇଟାକୁ ଦେବେ ନା, ତେବେ ତାହା ଦ୍ୱାରା ସେମାନଙ୍କ ରେଜିଷ୍ଟାନ୍ସ ମଧ୍ୟ ବଢ଼ିପାରେ ନାହିଁ। ଯଦି ମାତ୍ରା ବିଷୟରେ କହିବାକୁ ଯିବି, ତେବେ ଗୋଟେ ଏକର ପ୍ରତି 30ରୁ 40 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ତୃତୀୟରେ ଆପଣ ଦେବେ କାତ୍ୟାୟନୀ ଅଶ୍ୱମେଧ, ଯୋଉଥିରେ ଆପଣ ଡାଇଫେନ୍ଥ୍ୟୁରନ୍ 50% WP ଆକାରରେ ମିଳିଥାଏ। ତେବେ ଏହା ଏକ ଏତେ ଶକ୍ତିଶାଳୀ କୀଟନାଶକ ଯେ ଏହାର ସିଷ୍ଟମିକ୍ ଆକ୍ସନ ସହିତ ଓଭିସାଇଡାଲ ଆକ୍ସନ ବି ଥାଏ। ତା ମାନେ ଏହା ଅଣ୍ଡାକୁ ମଧ୍ୟ ମାରି ଦେଇଥାଏ। ଏବେ ଆମେ ଆଗେ କ'ଣ କଲେ? ପ୍ରଥମେ ପୋକକୁ ମାରିଦେଲେ, ତାର ଆଗକୁ ଯାଇଥିବା ବଂଶକୁ ମଧ୍ୟ ମାରିଦେଲେ। ଏବେ କ'ଣ? ତାର ଅଣ୍ଡାକୁ ମଧ୍ୟ ମାରିଦେଲେ। ମାନେ ପରବର୍ତ୍ତୀ ପିଢ଼ିକୁ ମାରିଲେ ଆଉ ପରବର୍ତ୍ତୀ ପିଢ଼ିର ଅଣ୍ଡାକୁ ମଧ୍ୟ ଶେଷ କରିଦେଲେ। ଏଥିରେ କ'ଣ ହୁଏ ନା, ଏହାର ଯୋଉ ପ୍ରକୋପ ଥାଏ ନା, ବହୁତ ଶୀଘ୍ର ତଳକୁ କମି ଯାଇଥାଏ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବି, ତେବେ ଏକର ପ୍ରତି ଆପଣ 15ରୁ 20 ଗ୍ରାମ ହିଁ ଦରକାର ହେଇଥାଏ। ତେବେ ଚାଷୀ ଭାଇମାନେ, ଯଦି ଆପଣ ତୃତୀୟ ଡୋଜରେ ଆପଣ କିଛି ରାସାୟନିକକୁ ଏଡ଼ାଇବାକୁ ଚାହାନ୍ତି, ଯଦି ଆପଣ କିଛି ଅର୍ଗାନିକ ଅପସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଜାଗାରେ ଆପଣ ଏହି ଅଶ୍ୱମେଧ ଜାଗାରେ ଆପଣ ବ୍ୟବହାର କରିପାରିବେ କାତ୍ୟାୟନୀ ସର୍ବଶକ୍ତି, ଯୋଉଥିରେ ଅଶ୍ୱମେଧ ପରି ହିଁ ଏହା କାମ କରିଥାଏ। ତେବେ ମାତ୍ରା ବିଷୟରେ ଯଦି କହିବାକୁ ଯିବେ, 15ରୁ 20 ମିଲିଲିଟର ହିଁ ଦରକାର ହେଇଥାଏ। ଏବଂ ହଁ ଚାଷୀ ଭାଇମାନେ, ଏଇ ଯୋଉ କାତ୍ୟାୟନୀ ସର୍ବଶକ୍ତି ଅଛି ନା, ଏହା ଏକ ଅର୍ଗାନିକ କୀଟନାଶକ ଅଟେ, ତା ମାନେ ଜୈବିକ କୀଟନାଶକ ଅଟେ ଏବଂ ଏହା ସିଷ୍ଟମିକ ଆକ୍ସନ ଉପରେ କାମ କରିଥାଏ। ତେବେ ଚତୁର୍ଥ ସ୍ପ୍ରେ ଯଦି କହିବାକୁ ଯିବା, ତେବେ ସେଥିରେ ଆପଣ ଦେବେ କାତ୍ୟାୟନୀ ଫେନଗୋ, ଯୋଉଥିରେ ଆପଣ ପାଇରିପ୍ରକ୍ସିଫେନ୍ 10% ସହିତ ବାଇଫେନ୍ଥ୍ରିନ୍ 10% EC ଆକାରରେ ମିଳିଥାଏ। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଆପଣଙ୍କ ଫେଙ୍ଗୋ ଅଛି ନା, ତାହା ବହୁତ ଇଣ୍ଟରେଷ୍ଟିଂ ଭାବେ କାମ କରିଥାଏ। ଏଥିରେ ଯୋଉ ଆପଣ ପାଇରିପ୍ରକ୍ସିଫେନ୍ ଅଛି ନା, ତାହା ଇନସେକ୍ଟ ଗ୍ରୋଥ ରେଗୁଲେଟରକୁ ଅଟକେଇ ଦେଇଥାଏ। ତା ମାନେ ଅଣ୍ଡାରୁ ନିମ୍ଫ ହେଇପାରିବନି କିମ୍ବା ନିମ୍ଫରୁ ଆଡଲ୍ଟ ହେଇପାରିବନି, ଯାହାଦ୍ୱାରା କ'ଣ ହୁଏ ନା, ତାର ଯୋଉ ଜୀବନ ଚକ୍ରଟା ଥାଏ, ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥାଏ। ଏବଂ ତା ସହିତ ଏଇ ଯୋଉ ଆମର କୀଟନାଶକରେ ବାଇଫେନ୍ଥ୍ରିନ୍ ଯୋଉ ଥାଏ ନା, ତାହା କଣ୍ଟାକ୍ଟ ଆକ୍ସନରେ କାମ କରେ। ତା ମାନେ ପୋକ ତା ସଂସ୍ପର୍ଶରେ ଆସିବା ମାତ୍ରକେ ମାରି ଯାଇଥାଏ। ତେବେ ଏହା ଏକ ଶକ୍ତିଶାଳୀ କୀଟନାଶକ ଅଟେ। ଯେତେବେଳେ ଆପଣ ଏଇ ଧଳା ମାଛିର ପୋକ ସବୁଠାରୁ ଅଧିକ ଦେଖାଯାଇଥାଏ ନା, ସେଇ ସମୟରେ ଏହାକୁ ବ୍ୟବହାର କରିପାରିବେ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବି, ତେବେ ଗୋଟେ ଏକର ପ୍ରତି 15ରୁ 20 ମିଲିଲିଟର ହିଁ ଦରକାର ହେଇଥାଏ। ତେବେ ଚାଷୀ ଭାଇମାନେ, ରହିଯାଆନ୍ତୁ, ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତେବେ ତା ହେଉଛି ଏହାକୁ କୋଉ ସମୟରେ ଦେବେ। ତେବେ ଚାଷୀ ଭାଇମାନେ, ଗୋଟେ ଟ୍ରାଏ କରିବେ, ଯେତେବେଳେ ଆପଣ ସ୍ପ୍ରେ କରୁଛନ୍ତି ତାହା ସନ୍ଧ୍ୟା ସମୟ ହେଇଥାଉ। କେବେ ବି ଆପଣ ଦ୍ୱିପହର ସମୟରେ ବିଲକୁଲ ଦେବେ ନାହିଁ, କାରଣ ଏଇ ସମୟରେ କ'ଣ ହୁଏ ନା, ଯାହା ବି ଆପଣ କୀଟନାଶକ ଦେବେ ତାହା ବାଷ୍ପୀଭୂତ ହେଇଯାଇଥାଏ। ଆଉ ହଁ ଚାଷୀ ଭାଇମାନେ, ଚେଷ୍ଟା କରିବେ ଆପଣ ଯେବେ ବି ସ୍ପ୍ରେ କରୁଛନ୍ତି ନା, ପତ୍ରର ତଳ ପାର୍ଶ୍ୱରେ ସ୍ପ୍ରେ କରନ୍ତୁ। କେବେ ବି ପତ୍ର ଉପର ପାର୍ଶ୍ୱରେ ସ୍ପ୍ରେ କରନ୍ତୁନି, ଯାହାଦ୍ୱାରା କ'ଣ ହୁଏ ନା, ପୋକ ପାଖକୁ ପହଞ୍ଚି ପାରିନଥାଏ। ଆଉ ଗୋଟେ କଥା ଚାଷୀ ଭାଇମାନେ, ବର୍ଷା ହେବାର 2ରୁ 3 ଘଣ୍ଟା ଆଗରୁ ତ ବିଲକୁଲ ସ୍ପ୍ରେ କରିବେ ନାହିଁ। ତେବେ ଚାଷୀ ଭାଇମାନେ, ଆପଣ ଯେ ଏଇ ସ୍ପ୍ରେ ସେଡ୍ୟୁଲ ମୁଁ କହିଲି ନା, ତାକୁ ଆପଣ ଯଦି ଠିକ ଭାବେ କଲେ ମାତ୍ରକେ ଆପଣ ପ୍ରଥମ ସ୍ପ୍ରେ କରିବାର 48ରୁ 72 ଘଣ୍ଟା ଭିତରେ ଏଇ ଯୋଉ ସଂଖ୍ୟା ଥାଏ ନା, ତାହା କମିବାକୁ ଲାଗିବ। ତେବେ ଚାଷୀ ଭାଇମାନେ, ଯଦି ଏ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଏଥିରେ ଆପଣ କିଛି ବି ଜାଣିବା ପାଇଲେ, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ତା ସହିତ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଏବେ ତ ଆପଣ ଜାଣିଲେ ଧଳା ମାଛି ବିଷୟରେ। ତେବେ ସେଇ ଜାଗାରେ ଆପଣ ଥ୍ରିପ୍ସ ହଉ, କାଣ୍ଡ ବିନ୍ଧା ହଉ, ଫଳ ବିନ୍ଧା ହଉ କିମ୍ବା ଯୋଉ ପୋକ ହଉ, ତେବେ ଏହିପରି ଅନେକ ପୋକ ଆପଣ ପ୍ରତିବର୍ଷ ଆପଣ ଫସଲକୁ ଆସି ବହୁତ ନଷ୍ଟ କରିଥାନ୍ତି। କେବଳ ଗୋଟେ କୀଟନାଶକରେ ଆପଣ ଏଇ ସବୁ ଯାକ କଣ୍ଟ୍ରୋଲ କରିପାରିବେ। ତେବେ ଏଣ୍ଡ ସ୍କ୍ରିନରେ ଆସୁଥିବା ଭିଡ଼ିଓ ବିଭିନ୍ନ ପ୍ରକାର ପୋକମାନଙ୍କ ପାଇଁ ଗୋଟିଏ ଔଷଧର ସମାଧାନକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।